ସତ୍ତ୍ୱେ ବି ରାଜ୍ୟରେ ଆଶା ଅନୁଯାୟୀ ସଂକ୍ରମଣ ନ କମିଥିବାରୁ ରାଜ୍ୟ ସରକାର ପୁଣି ଥରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଜୁନ୍ 1 ସକାଳ 5ଟାରେ ସରୁଥିବା ଲକଡାଉନ ଅବଧି ଜୁନ୍ 17 ସକାଳ 5ଟା ଯାଏଁ ବଢ଼ାଯାଇଛି। ଏଥିସହ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ଲକଡାଉନ୍ ଶୁକ୍ରବାର ଯାଏଁ 6ଟାରୁ ସୋମବାର ସକାଳ 6ଟା ଯାଏଁ ଜାରି ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରବିବାର ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁସାରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ 16 ଦିନ ଅର୍ଥାତ୍ ଜୁନ୍ 17 ସକାଳ 6ଟା ଯାଏଁ ଲକଡାଉନ୍ ଅବଧି ଲାଗୁ କରାଯାଇଛି। ହେଲେ ଲକଡାଉନ୍ ସମୟରେ ଟିକାକରଣ ସହ ଜରୁରୀକାଳୀନ ସେବା ଜାରି ରହିବ।
ବାତ୍ୟା ମୁକାବିଲା ନେଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛି ଜାତିସଂଘ। ବିପର୍ଯ୍ୟୟ ମୁକାବିଲା ପାଇଁ କେମିତି ସଠିକ୍ ପରିଚାଳନା, ସୁଚିନ୍ତିତ ଯୋଜନା ଏବଂ ପୂର୍ବ ପ୍ରସ୍ତୁତି କରାଯାଏ, ତାହା ନବୀନ ପଟ୍ଟନାୟକଙ୍କ ଠାରୁ ସରକାର ଶିଖିବା ଦରକାର ବୋଲି ଏଠାରେ ଜାତିସଂଘର ବିପର୍ଯ୍ୟୟ ପ୍ରଶମନ ମୁଖ୍ୟ ଅଧିକାରୀ ମାମି ମିଜୁଟୋରି କହିଛନ୍ତି। ସମ୍ବଳର ସୁବିନିଯୋଗ ଏବଂ ସଠିକ୍ ପରିଚାଳନା ଯୋଗୁଁ ନବୀନ ସରକାର ବାତ୍ୟା ଭଳି ବିପର୍ଯ୍ୟୟକୁ ସଠିକ୍ ଢଙ୍ଗରେ ମୁକାବିଲା କରିପାରିଛନ୍ତି। ସଂକ୍ରମଣ ତୁଳନାରେ ବଢ଼ିବାରେ ଲାଗିଛି ସୁସ୍ଥତା ସଂଖ୍ୟା। ଏହିକ୍ରମରେ ଆଜି ସାରା ରାଜ୍ୟରୁ ସୁସ୍ଥ ହୋଇଛନ୍ତି 11,881 ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାରା ରାଜ୍ୟରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1690 ଜଣ ଥିବାବେଳେ ଅନୁଗୁଳରେ 1154, କଟକରେ 1066 ଜଣ ଅଛନ୍ତି। ସେହିପରି ସୁନ୍ଦରଗଡ଼ରେ 713 ଜଣ ଥିବାବେଳେ ଯାଜପୁରରେ 647, ମୟୂରଭଞ୍ଜରେ 633, ବାଲେଶ୍ୱରରେ 510, କଳାହାଣ୍ଡିରୁ 482, ପୁରୀରେ 471, ନବରଙ୍ଗପୁରରେ 354, ଜଗତସିଂହପୁରରେ 321, ବରଗଡ଼ରୁ 300, ବଲାଙ୍ଗୀରରୁ 269, ସମ୍ବଲପୁରରୁ 292, କେନ୍ଦ୍ରାପଡ଼ାରେ 258 ଜଣ ସୁସ୍ଥ ହୋଇଛି। ସେହିପରି ନୟାଗଡ଼ରୁ 253 ଜଣ ସୁସ୍ଥ ହୋଇଥିବା ବେଳେ କେନ୍ଦୁଝରରୁ 216, କୋରାପୁଟରୁ 214, ଝାରସୁଗୁଡ଼ାରୁ 211, ରାୟଗଡ଼ାରୁ 190, ଭଦ୍ରକରୁ 177, ଗଞ୍ଜାମରୁ 176, ସୋନପୁରରୁ 158, ବୌଦ୍ଧରୁ 124, ଢେଙ୍କାନାଳରୁ 120, କନ୍ଧମାଳରୁ 111, ମାଲକାନଗିରିରୁ 108 ହୋଇଥିବା ବେଳେ ଗଜପତିରୁ 101, ଦେବଗଡ଼ରୁ।